ପାଇଁ ହନ୍ତସନ୍ତ ପୁରା ଗାଁ। ପାଣି ସମସ୍ୟା ପାଇଁ ଲୋକେ ନାଳରୁ ଦୂଷିତ ପାଣି ବ୍ୟବହାର କରୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଅନୁଗୁଳ ଜିଲ୍ଲା କଣିଆ ବ୍ଲକରେ। ଗ୍ରୀଷ୍ମର ପ୍ରଚଣ୍ଡ ପ୍ରଭାବ ଯୋଗୁଁ ସମସ୍ତ ଅଞ୍ଚଳରେ ପାଣିର ସ୍ରୋତ କମିବାକୁ ଲାଗିଛି। ଫଳରେ ଲୋକେ ପାଣି ପାଇଁ ଡହଳ ବିକଳ ହେଉଥିବା ଦେଖାଯାଉଛି। ପାଣି ସମସ୍ୟା ପାଇଁ ଲୋକେ ନାଳର ଦୂଷିତ ପାଣି ବ୍ୟବହାର କରୁଥିବା ମଧ୍ୟ ନଜର ରହିଛି। ଏଭଳି ସମସ୍ୟା ଉପୁଜିଛି କଣିଆ ବ୍ଲକ କର୍ଣ୍ଣପାଳ ପଞ୍ଚାୟତ ସିପୁର ଗୋଚ୍ଛାୟତ ସାହି, ଗୟଳମୁଣ୍ଡା ସାହି ଓ କୁଡ଼ା ସାହିରେ। ପାଣି ସମସ୍ୟା ଯୋଗୁଁ ଲୋକେ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ତିନୋଟି ସାହିରେ 100ଟି ପରିବାର ଏବଂ 250ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଅଛନ୍ତି। ସିପୁର ଗୋଚ୍ଛାୟତ ସାହି ଓ କୁଡ଼ା ସାହି ଗୋଟିଏ ଲେଖାଏଁ ନଳକୂପ ଥିବାବେଳେ ଗୟଳମୁଣ୍ଡା ସାହିରେ ଗୋଟିଏ ବି ନଳକୂପଟିଏ ବି ନାହିଁ। ଦୀର୍ଘ ଏକ ବର୍ଷ ହେବ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ତିନୋଟି ସାହିର ଲୋକମାନେ। ତେବେ ନଳକୂପ ଅଚଳ ପୂର୍ବରୁ ନଳକୂପରେ ଗୋଳିଆ ପାଣି ବାହାରୁଥିବା ବେଳେ ବ୍ୟବହାର ଯୋଗ୍ୟ ନଥିବା ନେଇ ତିନୋଟି ସାହିର ଲୋକମାନେ ଅଭିଯୋଗ କରିଛନ୍ତି।
ପାଣି ଦରକାର। ଆମେ ପାଣି ନାଗି ବହୁତ ଅସୁବିଧା ହଉଛୁ। ଶ୍ରୀପୁର ହରିଜନ ସାହି, ଗୋଛାୟତ ସାହି, ଆଉ ଆମକୁ ପାଣି ନିହାତି ଦରକାର। ଆମେ ପାଣି ନାଗି ବହୁତ ଅସୁବିଧା ହଉଛୁ। ଗୋଟେ ନଳକୂଅରୁ ସମସ୍ତେ ଧାଡ଼ି ଲଗେଇକି ରହୁଛୁ। ହେଇ ନଳକୂଅ ପାଣି 5-10 ମିନିଟ୍ ରଖିଲେ ନାଲିଆ ହେଇଯାଉଛି। ତାହେଲେ ଆମେ ହେ ପାଣି ପିଇଲେ ଆମେ ମରିବୁ କି ବଞ୍ଚିବୁ? ଆମକୁ ଏତିକି ଯେଉଁ ସରକାର ଉନ୍ନତି କରନ୍ତୁ, ପାଣି ଟିକେ ସୁବିଧା କରିଦିଅନ୍ତୁ। ଟାଙ୍କିରେ ପାଣି ଥିଲେ ବି ସୁଦ୍ଧା ଆମକୁ ପାଣି ଆମ ଘରକୁ ଆସୁନାହିଁ। ପାଣି ଦଉନାହାନ୍ତି ଆମକୁ କେହି, ଆମ କଥା କେହି ଶୁଣୁନାହାନ୍ତି। ଆମେ ଯାହାକୁ କହିଲେ ବି ସୁଦ୍ଧା ଆମ କଥା କେହି ଶୁଣୁନାହାନ୍ତି। ଏଇଟା ହେଲା ନା 10-15 ବର୍ଷ ଆଇଲା, ମାନେ ଯୋଉ ଦିନଠୁ ରହିଲୁ ନା ଘର ବାସ କରିକିନି, ସେଦିନଠୁ ନାହିଁ ଆମର ପାଣି ଅଭାବ।
କୌଣସି ସରକାରୀ ଅଧିକାରୀ ଆସିନା?
ନା, କେହି ଆସିନାହାନ୍ତି ଆମ ପାଖକୁ।
ସରପଞ୍ଚ?
ସରପଞ୍ଚ ବି ନାହିଁ, କେହି ନାହିଁ।
ଗାଁ ଲୋକଙ୍କ କହିବା କଥା ଅନୁଯାୟୀ, ଉକ୍ତ ନଳକୂପରୁ ଯେଉଁ ପାଣି ବାହାରୁଥିଲା ତାହା ବ୍ୟବହାର ଯୋଗ୍ୟ ନଥିଲା, ଯାହାଫଳରେ ସେମାନେ 500 ମିଟର ଦୂର ପୋଖରୀ ଓ ନାଳକୁ ଯାଇ ପାଣି ଆଣି ବ୍ୟବହାର କରୁଛନ୍ତି। ସେଠାକାର ପାଣି ମଧ୍ୟ ଅନୁରୂପ ଭାବେ ଖରାପ ସତ୍ତ୍ୱେ ବ୍ୟବହାର କରିବା ପାଇଁ ବାଧ୍ୟ ହେଉଥିବା କହିଛନ୍ତି ମଧ୍ୟ।
କୁଡ଼ାସାହି ବାସିନ୍ଦାରେ 200 ଘର ଅଛନ୍ତି। ଆଉ ପାଣି ଟିକେ ପାଇଁ ବି ବହୁତ ଅସୁବିଧା। ଆଉ ଆମେ କେମିତି କରିବୁ? ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା ହେଲେ ଆମେ ଟିକେ ଉପକୃତ ପାଆନ୍ତୁ। ଆଉ ଏତେ ଗୁଡ଼େ ଲୋକରେ ବି ଆମେ ପାଣି ପାଇଁ ବହୁତ ଅସୁବିଧା ହେଉଛୁ। ଖରାଦିନ ଆସିଲା, ଆଉ କ'ଣ କରିବୁ ଆମେ? ଏଇ ଗୋଟିଏ ନଳକୂଅ, ଗୋଟିଏ ନଳକୂଅ, ସାହି ଯାକ ଲୋକ ହିଁ ଏଇଟା ଇଏ କରୁଛୁ, ଏଇ ରହୁଛୁ। ତାପରେ ଲାଇନ୍ ଲାଗିକି ରହୁଛୁ ପାଣି ଟିକେ ପାଇଁ। କଳି ଗଣ୍ଡଗୋଳ ବି ହେଇଯାଉଛୁ ସ୍ତ୍ରୀ ସ୍ତ୍ରୀ ଭିତରେ ଆମେ। ନା, ଟାଙ୍କିର କିଛି ସୁବିଧା ବି ନୁହଁ। ଟାଙ୍କି ଖାଲି ନାଁ ଦେଇ ଦେଇଛନ୍ତି ସେତିକି। ପାଣି ତ ଜମା ବି ମିଳିବା ଆସୁନି ତ ଜମା। ଆଉ ବହୁତ ବହୁତ ଅସୁବିଧା ହେଇଯାଉଛି। ଏତେ ଅସୁବିଧା ଯେ କହିଲେ ନ ସରେ। ଆପଣ ଦେଖନ୍ତୁ ଏଇ ଗରା ବାଲ୍ଟି କେତେ, ଆଉ ଦେଖନ୍ତୁ ଏସବୁ କେମିତି ଲାଇନ୍ ବି ଛିଡ଼ା ହେଇଯାଉଛୁ। ଆପଣ ତ ଆସିଲେ ଦେଖିଲେ, ଦେଖନ୍ତୁ କେମିତି ଲାଇନ୍ ହେଇକି ଆମେ ବି ଛିଡ଼ା ହେଇଛୁ।
ଯାହାଫଳରେ ନାନାଦି ରୋଗର ଶିକାର ହେଉଛନ୍ତି ଲୋକମାନେ। କର୍ଣ୍ଣପାଳ ପଞ୍ଚାୟତ ପାଖ ଅଫିସକୁ ଲାଗିଥିବା ସିପୁର ଗୋଚ୍ଛାୟତ ସାହିରେ ଏକ ନଳକୂପ ରହିଥିବାରୁ ପାଣି ପାଇଁ ଲମ୍ବା ଲାଇନ୍ ଲଗାଉଛନ୍ତି ମହିଳାମାନେ, ଯାହାକି ସବୁ ସମୟରେ ସମ୍ଭବ ହେଉନି। ତେଣୁ ଉପାୟ ଶୂନ୍ୟ ହୋଇ 500 ମିଟର ପୋଖରୀ ଓ ନାଳକୁ ଯାଇ ଗୋଳିଆ ପାଣିକୁ ଖାଇବା ଓ ଗାଧୋଇବା ପାଇଁ ବ୍ୟବହାର କରୁଛନ୍ତି। ନୂତନ ନଳକୂପ କିମ୍ବା ପାଣି ଟ୍ୟାଙ୍କର ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ଅନେକ ଥର ଅଭିଯୋଗ କରାଯାଇଥିବା ସତ୍ତ୍ୱେ ପ୍ରତିକାର କରାଯାଇନାହିଁ। ପଦକ୍ଷେପ ନିଆଯାଉନଥିବାରୁ ସିପୁରା ଗ୍ରାମର ତିନୋଟି ସାହି ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ତୁରନ୍ତ ପାଣିର ସମସ୍ୟା ଦୂର କରାନଗଲେ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବୁ ବୋଲି କହିଛନ୍ତି ତିନି ସାହିର ଲୋକମାନେ। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।